ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ସ୍କିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କୃଷି ଜାଗରଣରେ ଓୟୁଏଟି କୁଳପତି ପ୍ରଭାତ କୁମାର ରାଉଳ। ବେଦାନ୍ତ ଝାରସୁଗୁଡ଼ାରେ ମିଳିଲା କିନ୍ନରଙ୍କୁ ନିଯୁକ୍ତି। ରାଜ୍ୟରେ ଉପରମୁହାଁ ହେଉଛି ପାରଦ, 38 ଡିଗ୍ରୀ ଉପରେ ରହିଛି 5 ସହରର ତାପମାତ୍ରା। ସମସ୍ତଙ୍କ ପାଖରେ ପହଞ୍ଚିବ ମାଣ୍ଡିଆରୁ ତିଆରି ଖାଦ୍ୟ। ଏବେ ସାରା ରାଜ୍ୟକୁ ଲମ୍ବିବ ଗଞ୍ଜାମ ଜିଲ୍ଲା ମାଟିରୁ ସୃଷ୍ଟି ହୋଇଥିବା ଖମ୍ବ ଆଳୁ ଚେର। ଓଏଲ୍ଏମ୍ ଏବଂ ଓଆର୍ଏମ୍ଏସ୍ ସହାୟତାରେ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ହଳଦୀ ପରେ କନ୍ଧମାଳରେ ଏବେ ଷ୍ଟ୍ରବେରୀ ପାଲଟିବ ଏକ ବ୍ରାଣ୍ଡ। ପ୍ରାଇଭେଟ ଚାକରିଆଙ୍କୁ ଲାଗିପାରେ ବଡ଼ ଝଟକା। ରାଜ୍ୟର ପ୍ରଥମ ବୈଦ୍ୟୁତିକ ଯାନ ଚାର୍ଜିଂ କରିଡର ଲୋକାର୍ପିତ ହୋଇଛି। ପ୍ରତିଷ୍ଠା ହେଲା ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଯୋଗାଇ ଦିଆଯିବ ଗୁଣାତ୍ମକ ସ୍ୱାସ୍ଥ୍ୟ ଶିକ୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ସୋମବାର କୃଷି ଜାଗରଣ ପାଇଁ ଏକ ବିଶେଷ ଦିନ, କାରଣ ନୂଆଦିଲ୍ଲୀ ସ୍ଥିତ କୃଷି ଜାଗରଣ କାର୍ଯ୍ୟାଳୟ ପରିସରରେ ଆଜି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରଭାତ କୁମାର ରାଉଳ ଏକ ଗସ୍ତରେ ଆସିଥିଲେ। ସେ କୃଷି ଜାଗରଣର ସମ୍ପୂର୍ଣ୍ଣ ପରିସର ବୁଲି ଦେଖିବା ସହ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଦେଶର କୃଷି ଓ କୃଷକଙ୍କ ପାଇଁ ସର୍ବଦା ଚେଷ୍ଟିତ ଥିବା କୃଷି ଜାଗରଣର ସଂସ୍ଥା ଏବଂ ସମ୍ପାଦକ ଏମସି ଡୋମିନିକଙ୍କ ପ୍ରୟାସକୁ ସେ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ଜାତୀୟ ସୁରକ୍ଷା ଦିବସ ପାଳନ ପରିପ୍ରେକ୍ଷୀରେ ବେଦାନ୍ତ ଆଲୁମିନିୟମ ପକ୍ଷରୁ ଏହାର ଝାରସୁଗୁଡ଼ା ବିଶୋଧନାଗାରରେ ନିରାପଦ କାର୍ଯ୍ୟରେ କିନ୍ନରଙ୍କୁ ନିଯୁକ୍ତି କରାଯାଇଛି। ଅରୁଣିତା ପ୍ରୟାସିଂହ, ଅରୋହୀ ଶର୍ମା, ସନ୍ଧ୍ୟା ଯାଦବ, ସିଦ୍ଧି ନାଗେ, ଖୁସି ଧ୍ରୁବ, ପବିତ୍ରା ଓ ରୋମ ଧ୍ରୁବ ନାମକ 7 ଜଣ କିନ୍ନରଙ୍କୁ କମ୍ପାନୀ ନିଯୁକ୍ତି ଦେଇଛି। ବେଦାନ୍ତ ପକ୍ଷରୁ LGBTQ+ ବର୍ଗର ଲୋକଙ୍କୁ ନିଯୁକ୍ତି ଦେବା ଲାଗି ଉଦ୍ୟମ ଜାରି ରହିଛି। ଏହା ପୂର୍ବରୁ ବାଲକୋରେ କିନ୍ନରଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହି ଅବସରରେ ବେଦାନ୍ତ ଝାରସୁଗୁଡ଼ାର ସିଇଓ ସୁନୀଲ ଗୁପ୍ତା କହିଛନ୍ତି ଯେ ବିବିଧତା, ସମାନତା ଓ ଅନ୍ତର୍ଭୁକ୍ତୀକରଣ ପାଳନ କରିବାରେ ଏକ କର୍ମ ସଂସ୍କୃତିକୁ ସୁଦୃଢ଼ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଶ୍ରମ ଶକ୍ତି ବିବିଧତାରେ ଉନ୍ନତି ଆଣିବାକୁ ଆମେ ଯୋଜନା ରଖିଛୁ। ନିଯୁକ୍ତି ଭଳି ବଡ଼ ସୁଯୋଗ ପ୍ରଦାନ କରିଥିବାରୁ ଆରୋହୀ ଓ ରୋମା ବେଦାନ୍ତକୁ ଧନ୍ୟବାଦ ଜଣାଇଛନ୍ତି। ତତଲା ତାୱାରେ ଏବେଠୁ ସିଝୁଛି ସାରା ଓଡ଼ିଶା ରାଜ୍ୟ। ଉପାନ୍ତରୁ ଉପକୂଳ ଯାଏଁ ଉପର ମୁହାଁ ରହିଛି ପାରଦ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଜି 16 ସହରର ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। 5 ସହରର ତାପମାତ୍ରା 38 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଛି। ଅନୁଗୁଳରେ 38.1 ଡିଗ୍ରୀ, ଝାରସୁଗୁଡ଼ା ଓ ଭଦ୍ରକରେ 38 ଡିଗ୍ରୀ ଲେଖାଏଁ ରେକର୍ଡ କରାଯାଇଛି। ଏଥିସହ 38.8 ଡିଗ୍ରୀ ତାପମାତ୍ରା ସହ ତାଳଚେର ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ମିଲେଟ୍ ଜାତୀୟ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଆଉ ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଏକାଠି ହୋଇ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି ମିଲେଟ୍ ଆଉଟଲେଟ୍ ବା ମିଲେଟ୍ ଷ୍ଟଲ୍। ଚନ୍ଦ୍ରଶେଖରପୁରର ନାରୀ ଭୁଜା ସ୍ୱୟଂ ସହାୟକ ଗୋଷ୍ଠୀ, ଶ୍ରୀ ବିନାୟକ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମା ବିରଜା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ମିଲେଟ୍ ଷ୍ଟଲ୍ ଆରମ୍ଭ କରିଛନ୍ତି। ସହରରେ ମିଲେଟ୍ ଫୁଡର ପ୍ରଚାର ପ୍ରସାର ପାଇଁ ମା ମାନେ ନେଇଛନ୍ତି ଏହି ପଦକ୍ଷେପ। ଆଉ ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଏକାଠି ହୋଇ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି ମିଲେଟ୍ ଆଉଟଲେଟ୍ ବା ମିଲେଟ୍ ଷ୍ଟଲ୍। ଚନ୍ଦ୍ରଶେଖରପୁରର ନାରୀ ଭୁଜା ସ୍ୱୟଂ ସହାୟକ ଗୋଷ୍ଠୀ, ଶ୍ରୀ ବିନାୟକ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମା ବିରଜା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ମିଲେଟ୍ ଷ୍ଟଲ୍ ଆରମ୍ଭ କରିଛନ୍ତି। ଖମ୍ବ ଆଳୁ ଅପପୁଷ୍ଟି ଓ କୁପୋଷଣ ରୋକିବାରେ ଏକ ବଳିଷ୍ଠ ଖାଦ୍ୟ ହୋଇଥିବାରୁ ଏଥିପ୍ରତି ରାଜ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଏହି କ୍ରମରେ ରାଜ୍ୟରେ ଚିହ୍ନଟ ଅପପୁଷ୍ଟି କୁପୋଷଣଯୁକ୍ତ ପରିବାର ପାଖରେ ଏବେ ଖମ୍ବ ଆଳୁ ପହଞ୍ଚିବ। ବିହନ ଆକାରରେ ଗଞ୍ଜାମ ଜିଲ୍ଲାରୁ ଏହା ସାରା ରାଜ୍ୟକୁ ରପ୍ତାନୀ ହେବ। ଜିଲ୍ଲାର ଗୋବିନ୍ଦପୁର ଓ କୀର୍ତ୍ତିପୁର ଅଞ୍ଚଳରୁ ସାରା ରାଜ୍ୟକୁ ଏହାର ଚାରା ପଠାଯିବାର ବ୍ୟବସ୍ଥା ହେବ। ପ୍ରଥମାର୍ଦ୍ଧରେ ଏଠାରୁ 400 ମେଟ୍ରିକ୍ ଟନ୍ ଖମ୍ବ ଆଳୁ ଚାରା ରପ୍ତାନୀ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ରାଜ୍ୟ ସରକାରଙ୍କ ଏମାନଙ୍କଠାରୁ କିଲୋ ପିଛା 36 ଟଙ୍କାରେ କିଣିବେ ବୋଲି ଉଦ୍ୟାନ କୃଷି ବିଭାଗ ସୂତ୍ରରୁ ଜଣାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ କୃଷି ସହ ସଂଶ୍ଳିଷ୍ଟ ବିଭିନ୍ନ ବିଭାଗ ପକ୍ଷରୁ ଗୋବିନ୍ଦପୁର ଓ କୀର୍ତ୍ତିପୁର ଅଞ୍ଚଳର ଚାଷୀଙ୍କୁ ଅଧିକ ଅମଳ ପାଇଁ ବୈଷୟିକ ପରାମର୍ଶ ଦିଆଯାଇଛି। ରୋଜଗାର ଦେଉଛି ଫୁଲ ଚାଷ। ଗେଣ୍ଡୁ ଫୁଲ ଚାଷରୁ ମାସକୁ ଆୟ 5ରୁ 10 ହଜାର ଟଙ୍କା, ପରିବାର ଖର୍ଚ୍ଚ ପାଇଁ ମଧ୍ୟ ଆଉ ସେମାନଙ୍କୁ ସ୍ୱାମୀଙ୍କ ହାତ ଟେକାକୁ ଅପେକ୍ଷା କରିବାକୁ ପଡୁନି। ଓଏଲ୍ଏମ୍ ଏବଂ ଓଆରଏମ୍ଏସ୍ ସହାୟତାରେ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ପଡ଼ିଆ ପଡ଼ିଥିବା ଜମିକୁ ଲିଜ୍ରେ ନେଇ ଗେଣ୍ଡୁ, ସୂର୍ଯ୍ୟମୁଖୀ ଓ ରଜନୀଗନ୍ଧା ଚାଷ କରି ପାଇଛନ୍ତି ସଫଳତା। ଏହା କେବଳ ସମ୍ଭବ ହୋଇଛି ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ। ଗୋଟିଏ ଗେଣ୍ଡୁ ଗଛ ପାଇଁ 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସେଥିରୁ ମିଳୁଛି 180 ଟଙ୍କା। ଫୁଲ ଚାଷରୁ ମାସକୁ 5,000ରୁ 10,000 କରିପାରୁଛନ୍ତି ଏହି ମହିଳାମାନେ। 18ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 180 ଜଣ ସଦସ୍ୟ ଅକ୍ଳାନ୍ତ ପରିଶ୍ରମ କରି ସଫଳତା ପାଇଛନ୍ତି। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ପ୍ରତି କ୍ଲଷ୍ଟରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଛି। ଏବେ ଖାଲି ହଳଦୀ ନୁହେଁ, ଆଗକୁ କନ୍ଧମାଳର ଷ୍ଟ୍ରବେରୀ ପାଲଟିବ ବ୍ରାଣ୍ଡ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଜିଲ୍ଲାର 6ଟି ବ୍ଲକରେ ଆରମ୍ଭ କରାଯାଇଛି ଷ୍ଟ୍ରବେରୀ ଚାଷ। ଏଥିପାଇଁ ଆଇଟିଡିଏ ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ଯୋଗାଇ ଦିଆଯାଇଛି ପ୍ରୋତ୍ସାହନ। ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରୀ ସ୍ତରରେ ଏହି ଚାଷ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଥିବା ବେଳେ ଏଥିରେ ବିଭିନ୍ନ କ୍ଷେତ୍ରରେ ସହଯୋଗ ଓ ଜ୍ଞାନ କୌଶଳ ପ୍ରଦାନ ପାଇଁ ଉଦ୍ୟାନ ବିଭାଗ ଏବଂ ଜଳଛାୟା ସହଯୋଗ ପକ୍ଷରୁ ସହଯୋଗ କରାଯାଉଛି। ବିଶେଷ କରି ମାଟି ପରୀକ୍ଷା କରିବା, ରୋପଣ, ବୁନ୍ଦା ଜଳସେଚନ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଉଭୟ ବିଭାଗ ପକ୍ଷରୁ ହାତକୁ ନିଆଯାଇଛି। ଗତ ନଭେମ୍ବର ମାସରୁ ଏହି ଚାଷ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ବିକ୍ରି ମଧ୍ୟ ଆରମ୍ଭ ହୋଇଛି। ତେବେ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଆରମ୍ଭ ହୋଇଥିବା ଏହି ଷ୍ଟ୍ରବେରୀ ଚାଷର ବ୍ୟବସାୟୀକରଣ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା କୋଟି କୋଟି ଲୋକଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି ସରକାର। ପିଏଫ୍ ଉପରେ ସୁଧ ହାରକୁ ନେଇ ଏହି ମାସରେ ନିଷ୍ପତ୍ତି ନିଆଯିବ। ଚଳିତ ଆର୍ଥିକ ବର୍ଷ ପାଇଁ ପିଏଫ୍ ଉପରେ ସୁଧ ଆହୁରି ହ୍ରାସ ହୋଇପାରେ ବୋଲି ଏକ ସମ୍ଭାବନା ଅଛି। ସମ୍ପ୍ରତି ଇପିଏଫ୍ଓର 6.5 କୋଟିରୁ ଅଧିକ ଗ୍ରାହକ ଅଛନ୍ତି। ଇପିଏଫ୍ 2021-22 ପାଇଁ ପିଏଫ୍ର ସୁଧହାର 8.1 ପ୍ରତିଶତରେ ସ୍ଥିର କରିଥିଲା, ଯାହାକି 1977-78 ପରେ ପିଏଫ୍ ଉପରେ ସର୍ବନିମ୍ନ ସୁଧହାର। ଏହା ପୂର୍ବରୁ 2020-21ରେ ପିଏଫ୍ ଉପରେ 8.5% ହାରରେ ସୁଧ ମିଳିଥିଲା। 2020-21 ଆର୍ଥିକ ବର୍ଷରେ ପିଏଫ୍ର ସୁଧହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହାର ଏକ ବର୍ଷ ପୂର୍ବରୁ 2019-20ରେ ଏହି ସୁଧହାର 8.65%ରୁ 8.5%କୁ ହ୍ରାସ କରାଯାଇଥିଲା। ବର୍ତ୍ତମାନ ଏହା କୁହାଯାଉଛି ଯେ ମାର୍ଚ୍ଚ 25ରୁ 26 ମଧ୍ୟରେ ଇପିଏଫ୍ଓର ବୈଠକ ହେବାକୁ ଯାଉଛି, ଯେଉଁଥିରେ ସୁଧ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ। ବୈଦ୍ୟୁତିକ ଯାନ ପାଇଁ ଭାରତ ପେଟ୍ରୋଲିୟମର ସମ୍ବଲପୁର, ରାୟପୁର, ନାଗପୁର ଜାତୀୟ ରାଜପଥ ଦ୍ରୁତ ଚାର୍ଜିଂ କରିଡର ଆଜି ଉଦ୍ଘାଟିତ ହୋଇଯାଇଛି। ସାରା ଦେଶର ବିଭିନ୍ନ ରାଜପଥର ପେଟ୍ରୋଲ ପମ୍ପଗୁଡ଼ିକରେ ବୈଦ୍ୟୁତିକ ଯାନ ପାଇଁ ଚାର୍ଜିଂ ପଏଣ୍ଟ ଲଗାଯିବାକୁ ବିପିସିଏଲ୍ ପକ୍ଷରୁ ଆରମ୍ଭ ହୋଇଥିବା ଅଭିଯାନରେ ଏହା ହେଉଛି ଦେଶର ଷଷ୍ଠ ତଥା ଓଡ଼ିଶାର ପ୍ରଥମ କରିଡର। ହ୍ୟାଲୋ ବିପିସିଏଲ୍ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଟ୍ରାକ୍ କରିପାରିବେ ବୋଲି ବିପିସିଏଲ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରିଟେଲ PS ରବି ରବିବାର ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବୈଦ୍ୟୁତିକ ଯାନର କମ୍ପାନୀ ଏବଂ କ୍ଷମତା ଅନୁସାରେ ଚାର୍ଜିଂ ସମୟ ନିର୍ଦ୍ଧାରିତ ହେବ। ତେବେ ସର୍ବାଧିକ 1 ଘଣ୍ଟା ମଧ୍ୟରେ 100% ଚାର୍ଜିଂ ହୋଇପାରିବ ବୋଲି ଶ୍ରୀ ରବି କହିଛନ୍ତି। ପ୍ରତିଷ୍ଠା ହୋଇଛି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଏନେଇ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ହେଡକ୍ୱାର୍ଟର ଭୁବନେଶ୍ୱରରେ ରହିବ। ଏହି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଗୁଣାତ୍ମକ ସ୍ୱାସ୍ଥ୍ୟ ଶିକ୍ଷା ଯୋଗାଇ ଦିଆଯିବ। Allopathy, homeopathy, Ayurveda, nursing, lab technology ଓ ଅନ୍ୟ ପାରା ମେଡିକାଲ ସାଇନ୍ସ ବିଷୟରେ ଶିକ୍ଷା ସର୍ବୋତ୍କୃଷ୍ଟ ଶିକ୍ଷା ଦିଆଯାଇପାରିବ। ଏହି ସ୍ୱାସ୍ଥ୍ୟ ବିଜ୍ଞାନ ପ୍ରତିଷ୍ଠାନ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ପରିଚାଳିତ ହେବ।
କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।